ତ ମୁଁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ମୁଁ ହେଉଛି ଲିପି। ତ ଆଜି ମୁଁ କ'ଣ କ'ଣ କରୁଛି ସେଇଟାର ତାର ଆଜି ବ୍ଲଗ୍ ହେଉଛି। ଆଜି ମୋ ଲାଇଫ୍ରେ କ'ଣ, ଆଜି ମୋ ଦିନରେ ମୁଁ କ'ଣ କ'ଣ କରୁଛି ତାର, ସେଥିପାଇଁ ଏ ଭିଡ଼ିଓ ଦେଖିବେ ଲାଷ୍ଟ ନିହାତି ଯେ ଆଜି ମୋ ଡେଲି ରୁଟିନ୍ କ'ଣ କରୁଛି। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ କରିକି ଏବେ କ'ଣ କରୁଛି, ଏବେ ଚକୁଳି ଆଉ ଚଟଣି କରୁଛି। ଆଉ ଚଟଣି ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ, ଯେଉଁ ବୁଟ ଆଉ ନଡ଼ିଆ ଚଟଣି। ତ ସରୁ ଚକୁଳି କରିଛି ଖାଇବାରେ। ତ ଦେଖି ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ଯେ ସରୁ ଚକୁଳି ଚଟଣି କେମିତି ହେଇଛି। ତ ଏଠି ହେଉଛି ସରୁ ଚକୁଳି, ଆପଣ ଦେଖିପାରୁଥିବେ ସରୁ ଚକୁଳି। ଦେଖନ୍ତୁ, ମୁଁ କରିଛି ସରୁ ଚକୁଳି, ବହୁତ ସ୍ଲୋ ହେଇଛି। ଏଇଠି ତିନିଟା ଚକୁଳି ଅଲରେଡ଼ି ହେଇସାରିଲାଣି, ତାପରେ ହେଇଛି ପୁଣି ଆଉ ଗୋଟେ ଚକୁଳି କହିବି। ତା ସହିତ ଏଠି ପାଣି ବାଲ୍ଟି ଥୁଆ ହେଇଛି। ଆଉ ଏଠି ଚଟଣି, ନଡ଼ିଆ ଚଟଣି, ନଡ଼ିଆ ଚଟଣି ଦେଖିପାରୁଥିବେ, ନଡ଼ିଆ ଚଟଣି ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ନଡ଼ିଆ ଚଟଣି ଆପଣ ହେଇଛି, ଦେଖିପାରିବେ କେତେ ସୁନ୍ଦର ହେଇଛି। ଏଇଟା ମୋ ମାଆଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ଆଉ ଗୋଟେ ଚକୁଳି କରିବା। ତ ଏଇଟା ତେଲ, ତେଲ ଟିକେ ଦେଲେ ଚକୁଳିଟା ଟିକେ ବଢ଼ିଆ ଟେଷ୍ଟ ଲାଗେ। ପରେ ଆପଣଙ୍କ ହିସାବରେ ଆପଣ ଯେମିତି ଚକୁଳି ଟେଷ୍ଟ ଇଏ କରିପାରୁଥିବେ। ଆପଣ ଟିକେ ତେଲ, ମୁଁ ଭାବୁଛି ତେଲ ଟିକେ ଦେଲେ ବଢ଼ିଆ ଲାଗେ ଚକୁଳିଟା ବହୁତ, ଆଉ ଟିକେ ଭଲ ଲାଗେ। ତ ଏବେ ଆଣ ଦେବା। ତ ଆଜି ଖାଇବାଟା ଜମିଯିବ ପୁରା। ତ ମୁଁ ଏତିକି ନେଇ ଆସିଲି, ଦୁଇଟା ଚକୁଳି ଆଉ ଚଟଣି ଖାଇବି ଏବେ। ତ କାହାକୁ କାହାକୁ ଏମିତି ଚଟଣି ଆଉ ଚକୁଳି ଭଲ ଲାଗେ ମୋତେ କହିବେ ବହୁତ। ମୋତେ ତ ବହୁତ ଭଲ ଲାଗେ ଚକୁଳି ସହିତ ନଡ଼ିଆ ବୁଟ ଚଟଣି। ତ ଯେଉଁମାନେ ବୁଝିପାରୁନାହାନ୍ତି ଯେ ମୁଁ ଏଇ ଚଟଣିଟା ମୁଁ କେମିତି କରେ, ଅବଭିୟସଲି ସମସ୍ତେ ଯେତିକି ବି ଓଡ଼ିଆ ଆମେ ମୋତେ ଲାଗୁଛି ସମସ୍ତେ ଜାଣିଥିବେ, ବଟ୍ ମୁଁ ସମସ୍ତଙ୍କୁ ମୁଁ ଟିକେ ଜଣାଇ ଦେଉଛି। ମୁଁ ଅଦା ରସୁଣ, ଅଦା ଟିକେ ନାକୁ, ରସୁଣ ଆଉ ଶୁଖିଲା ଲଙ୍କା, ବୁଟ ଫାଷ୍ଟ କ'ଣ କରିବେ, ତେଲରେ ବୁଟ ଆଉ ଶୁଖିଲା ଲଙ୍କା ଭାଜିଦେବେ। ଦେନ୍ ନଡ଼ିଆ, ବୁଟ, ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟୋ, ବଡ଼ ଟମାଟୋ ଗୋଟିଏ ଟମାଟୋ, ଏଡ଼ିଟେ ଏଡ଼ି ଟମାଟୋ ନେଇକି ପକାଇଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେନ୍ ତାକୁ ଗୋଟେ ଇଏ ଜାଗାରେ କାଢ଼ିଦେବେ। ଦେନ୍ ଭୃସଙ୍ଗ ପତ୍ର ଫତ୍ର ପକାଇକି ସବୁ ଛୁଙ୍କ ମାରିକି, ଗୋଟେ ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ ପକାଇକି ତା ଉପରେ ଢାଳିଦେବେ, ଛୁଙ୍କ କରିକି ଯେମିତି କରିଦେଲା। ଆପଣ ଏଇଟା ନୁହେଁ ତା ଉପରେ ଭିତରେ କଡ଼େଇ ଢାଳିବେ, କଡ଼େଇ ଢାଳିଲେ ଗୋଟେ ପୁରା ଫାଟିଯିବ, ନଷ୍ଟ ପୁରା ହେଇଯିବ, ନଷ୍ଟ ହେଇଯିବ। କିନ୍ତୁ ଆପଣ ଯଦି ଏମିତି କରିବେ, ଟେଷ୍ଟଟା ବହୁତ ବଢ଼ିଆ। ଆଉ ରାଗଟା ମୋତେ ଟିକେ ରାଗ ଟିକେ ଭଲ ଲାଗେ, ମୁଁ ଟିକେ ରାଗ ଟିକେ ବେଶୀ ଖାଇବାକୁ ପସନ୍ଦ କରେ। ଦେଖିପାରୁଥିବେ ତ ମୋତେ କେତେ ସୁନ୍ଦର ହେଇଛି। ଏବେ ମୁଁ ଖାଇବି ଆଉ ମାଆଙ୍କ ପଛରେ ଖାଏ, ମାଆଙ୍କର ବି ମୁଁ ଦେଖେଇବି ଆପଣଙ୍କୁ ସେ ଖାଇଲା ବେଳେ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଖାଇବା। ତ ମୁଁ ଏଇଠି ଟିକେ ନାକୁ ନେଉଛି। ଚାଲନ୍ତୁ ଖାଇବା, ମୋତେ ତ ବହୁତ ଭୋକ କଲାଣି। ଆକୁ ଏବେ ଖାଇଦେଲେ ନା 12ଟା 1 2ଟା ଯେତେବେଳେ ହଉ ଆଉ ଇଚ୍ଛା ନଥିବ ଖାଇବାକୁ। ଏଠି ମା ଖାଉଛନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ବହୁତ ଦିନ ପରେ ଆଜି ହେୟାର କଲର୍ କରିବି। ଆପଣ ଜାଣିନଥିବେ ମୋତେ ହେୟାର କଲର୍ କରିବାକୁ ବହୁତ ପସନ୍ଦ, ବହୁତ ପସନ୍ଦ, ଆଉ ସ୍ପେଶାଲି ଘରେ କରିବା ପାଇଁ। ବାହାରେ ତ ମୋତେ ଟାଇମ୍ ମିଳେନି, ସୁଟ୍ ଫୁଟ୍ ବହୁତ ଗୁଡ଼ିଏ କାମ ଥାଏ ମୋର। ତ ମୁଁ ଆଜି ହେୟାର କଲର୍ କରିବି, କାହିଁକି ବହୁତ ଦିନ ହେଲାଣି ମୁଁ ବି ଟିକେ ହେୟାର କଲର୍ କରିବାକୁ ଚାହୁଁଛି। ପସନ୍ଦ, ବହୁତ ପସନ୍ଦ, ମୁଁ କରେ ମୋର। ଆଉ ମୋର ସେମିତିରେ ବି ମୋ ହେୟାର ବ୍ଲାକ୍ ବହୁତ, ବଟ୍ ମୋତେ ମଝିରେ ମଝିରେ ହେୟାର କଲର୍ କରିବାକୁ ବହୁତ ପସନ୍ଦ।
ତ ବହୁତ ଦିନ ହେବ ମୁଁ ହେୟାର କଲର୍ କରିନଥିଲି। ତ ଆଜି ମୁଁ ଆପଣଙ୍କ ସହିତ ମୁଁ କେମିତି ହେୟାର କଲର୍ କରେ ଘରେ, ସେଇଟା ସେୟାର କରୁଛି। ଯେଉଁମାନେ ବି ହେୟାର କଲର୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ସବୁବେଳେ ଯେବେ ବି ଆପଣ ଘରେ ହେୟାର କଲର୍ ୟୁଜ୍ କରୁଛ ନା, ଟିକେ ପ୍ରୋଟେକ୍ଟ ଅଛି, ମାନେ କ'ଣ କହିଲ, ଭଲରେ ଟିକେ ପ୍ରୋଟେକ୍ସନ୍ ନେଇକି କରନ୍ତୁ। ଯେମିତି ଏମିତି ହେୟାର କଲର୍ କରନ୍ତୁ ଯେମିତି ଆପଣଙ୍କର ହେୟାର ଡ୍ୟାମେଜ୍ ହେବନି। କାରଣ ବହୁତ ଲୋକ ଅଛନ୍ତି, ହେୟାରକୁ ଡ୍ୟାମେଜ୍ କରିକି ହେୟାର କଲର୍ କଲେ ବହୁତ ଡ୍ୟାମେଜ୍ ହେଇଯାଏ। ଆପଣ ଦେଖିପାରୁଥିବେ ମୁଁ ମୋ ହେୟାର, ମୁଁ କେବେ ମୋର ହେୟାର ରୁଟିନ୍ ମୁଁ ଆପଣଙ୍କ ସହିତ ଯେମିତି ସେୟାର କରିବି ଯେ ମୁଁ କେଉଁ ଅଏଲ୍ ୟୁଜ୍ କରୁଛି, ମୋ ହେୟାର କେୟାର ପାଇଁ କେଉଁ ସାମ୍ପୁ ଫାମ୍ପୁ କ'ଣ ୟୁଜ୍ କରୁଛି, ସବୁ ସେୟାର କରିବି ଆପଣଙ୍କୁ ୟୁଜ୍ କରୁଛି। ତ ମୁଁ ଏବେ ବହୁତ ମୋ ଚୁଟି ଲମ୍ବା ହେଇସାରିଲାଣି। ମୋତେ ଲମ୍ବା ଲମ୍ବା ଚୁଟି ରଖିବାକୁ ବହୁତ ପସନ୍ଦ। ତ ଏବେ ଆଜି ମୁଁ ଆପଣଙ୍କ ସାମ୍ନାରେ ହେୟାର କଲର୍ କରିକି ଦେଖେଇବି, ଯେମିତି ମୁଁ ଘରେ କେମିତି କରେ। ତ ବେଶୀ ନାହିଁ, ଜଷ୍ଟ ଟିକେ ହାଇଲାଇଟ୍ ଟାଇପ୍ କରନ୍ତିନି, ସେମିତି ଟିକେ ଟିକେ ଏଇଠୁ ଟିକେ ସେଇଠୁ ଟିକେ ଏମିତି କରିବା କଥା। ତ ମୁଁ ଗୋଟେ କଥା କହିବି, ଯେବେ ବି ହେୟାର କଲର୍ କରୁଛ, ହେୟାର କଲର୍ କରିସାରିଲା ପରେ ସାମ୍ପୁରେ ଯେମିତି ୱାଶ୍ କର, ଆଉ ତାପରେ ସିରମ୍ ୟୁଜ୍ କର। ଆଉ ଭଲକି ଯେମିତି ଆପଣ ଯେଉଁ କଲର୍ ବି ୟୁଜ୍ କରୁଛନ୍ତି, ଟ୍ରାଏ କର ସବୁ କଲର୍ ଯେମିତି ଛାଡ଼ିଯିବ। ଯଦି ନ ଛାଡ଼ିବ ନା, ବିଲକୁଲ ବି କ'ଣ କହିଲେ ହେୟାରକୁ ପୁରା ଡ୍ୟାମେଜ୍ କରିବ, ହେୟାରକୁ ଡ୍ୟାମେଜ୍ କରିବ। ତ ମୁଁ ଏଇ ଛୋଟିଆ ଜଷ୍ଟ ସାବୁନର କେସ୍ ସେଇଥିରେ ନେଇଛି, ବାସ୍ ଏତିକି ମୋତେ ଟିକେ ଟିକେ ଦରକାର। ତ ମୁଁ ଯେଉଁ ହେୟାର କଲର୍ କରିବି, ସେଇଟା ହେଉଛି ଏଇଟା। ଏଇଟା ହେଉଛି ନିଶାର ବ୍ରାଉନ୍ କଲର୍ଟା, I think brown colour, ହଁ, ଚକୋଲେଟ୍ ବ୍ରାଉନ୍ଟା ଆଉ କ୍ରିମ୍। ମୁଁ ଚକୋଲେଟ୍ ବ୍ରାଉନ୍ ନହେଲେ ବର୍ଗଣ୍ଡି ବେଶୀ କରେ, ମୋତେ ଏଥିରେ ଭଲ ଲାଗେ। ତ ଆଜି ଚକୋଲେଟ୍ ବ୍ରାଉନ୍ କରିବା। ମୁଁ ବହୁତ ଦିନ ଭାବିଥିଲି ନାଇଁ ହେୟାର କଲର୍ କରିବି ବୋଲି, ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଡେଭଲପର୍, ଏଇଟା ସରି, ତ ଏଇଟା ହେୟାର କଲରାଣ୍ଟ ଆଉ ଏଇଟା ଡେଭଲପର୍। ଆଉ ଦୁଇଟାକୁ ମିକ୍ସ କରିକି ଜଷ୍ଟ ଲଗେଇବା କଥା। ଆଉ ତ ଆପଣଙ୍କୁ ଯେତିକି ଦରକାର, ଆପଣ ଯେତିକି ବି ଲଗେଇବା ଚାହୁଁଛନ୍ତି, ଆପଣ ଯେତିକି ଲଗେଇବାକୁ ଚାହୁଁଛନ୍ତି, ଆପଣ ସେତିକି ବାହାର କରନ୍ତୁ। ଆଉ ମୁଁ ଭାବୁଛି ଆଜି ପୁରାଟା ଲଗେଇଦେବି। ଏଠୁ ଏତେ ଅଛି, ତ ଏଇଠି ଲଗେଇବା ପୁରା। ମୁଁ ଯେବେ ବି ଇଏ କରନ୍ତୁ, ପ୍ଲାଷ୍ଟିକ୍ର ୟୁଜ୍ କରନ୍ତୁ, କିଛି ଇଏରେ କରନ୍ତୁ। ଏଇଥିରେ ଦେଖିକି ଆପଣଙ୍କ ଇଏରେ ଲାଗିବ। ତ ଆପଣ ଦେଖିପାରିବେ, ପୁରା ହେଇଗଲା ଏତିକି, ପୁରା ମୋର ଫୁଲ୍ ହେଇଗଲା। ତ ୟା ହେୟାର କଲର୍ଟା ନା I think 2-3 ଥର ହିଁ ହେବ, ଆଉ ବେଶୀ ହେବନି। ଆପଣ ଯଦି ସବୁ ଥର ସବୁ ହେୟାର ଲଗେଇବେ ନା, ତ ବହୁତ ଦରକାର ଏଇଟା। ଦେନ୍ ଏଇଟା ମିକ୍ସ କରୁଛି ତା ସହିତ। ଟିକେ କେୟାରଫୁଲ୍, ଯେହେତୁ ମୋର ଏଇଟା ଛୋଟ ହେଇଗଲା, ଆପଣ ଚେଷ୍ଟା କରିବେ ଗୋଟେ ବଡ଼ ଇଏରେ ଇଏ କରିବା ପାଇଁ, ମିକ୍ସ କରିବା ପାଇଁ ବାଉଲ୍, ପ୍ଲାଷ୍ଟିକ୍ ବାଉଲ୍। ୟାକୁ ମିଶିବା ଭାରି କଷ୍ଟ, ମିଶିବା ନିହାତି ଦରକାର। ପୁରା ପୁରା ସରିଗଲାଣି, ପୁରା ଭଲକି ଚିପିକି କରିବେ। ହେଇଗଲା, ମୁଁ ସବୁ ତଳେ ପକାଇ ଦେଉଛି, ମୁଁ ପଛରେ ଉଠେଇବି। ଏ ପକାଇ ଦେଉଛି। ଆପରେ ଏଇ ବ୍ରସ୍, ସବୁଥିରେ ବ୍ରସ୍ ଦେଇଥିବ, ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍, ଯେଉଁ ବ୍ରସ୍ ଲାଗିବ ଆପଣ ସେଇଆ କରିବେ। ଏବେ ଏଇଟା ମିକ୍ସ କରିବି। ମୋତେ ଗୋଟେ ବଡ଼ ଜାଗା ନଥିବ, ମୁଁ ଭାବିଲି ଅଳ୍ପ କରିବି, ବଟ୍ ଏଠି ଟିକେ ମିକ୍ସ ହେଉନି ଭଲକି। ତ ମିକ୍ସ ହେଇଗଲା। ମୁଁ ଏବେ ହେୟାର କଲର୍ ଲଗେଇବି। ଆକୁ ଭଲକି ମିକ୍ସ କରିବେ। ଆଉ ସବୁବେଳେ ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଆକୁ ନେ କ'ଣ କହିଲେ, ସବୁବେଳେ 20 ମିନିଟ୍ ଖଣ୍ଡେ ରଖିବେ, ତାଠୁ ବେଶୀ ରଖିବେନି। ଯଦି ଆପଣ କୌଣସି ବି କଲର୍ କଲାବେଳେ ଆପଣଙ୍କର ଇଚିଂ ହେଉଛି କି କିଛି ସାଇଡ଼୍ ଇଫେକ୍ଟ ବାହାରୁଛି, ଆପଣ ସବୁବେଳେ ପ୍ୟାଚ୍ ଟେଷ୍ଟ କରନ୍ତୁ ସବୁ ହେୟାର କଲର୍। ମୁଁ ଏଇ ହେୟାର କଲର୍ ବହୁତ ଆଗରୁ କରିଥିଲି ବୋଲି ଏବେ ମୁଁ ପ୍ୟାଚ୍ ଟେଷ୍ଟ କରୁନି। ଆପଣ ଯେଉଁ କଲର୍ ବି ୟୁଜ୍ କରନ୍ତୁ, ପ୍ରଥମେ ପ୍ୟାଚ୍ ଟେଷ୍ଟ କରନ୍ତୁ, 24 ରଖିକି ଏଇଠି ୟୁଜ୍ କରନ୍ତୁ, ହ୍ୟାଣ୍ଡରେ ରଖିକି, ନହେଲେ ତାପରେ ଯାଇକି ୟୁଜ୍ କରନ୍ତୁ। ନହେଲେ ହେୟାର କଲର୍କୁ ଡ୍ୟାମେଜ୍ କରିବାର ବହୁତ ଚାନ୍ସେସ୍ ଥାଏ। ଆଉ ଇଚିଂ ହେଲେ ମୁହଁ ଫଳିଯିବ, ମୁହଁ ଫୁଲିଯିବ, ଏସବୁ ତାର ରିଆକ୍ସନ୍। ତ ଏବେ ମୁଁ ଟିକେ ଟିକେ ନେଇକି ଲଗେଇବି। ମୁଁ ବେଡ଼୍ ଉପରେ ଲଗାଉଛି, କାଳେ ବେଡ଼୍ ଉପରେ ପଡ଼ିବନି। ମୁଁ ବେଡ଼୍ ଲଗାଉଛି କାରଣ ମୁଁ ଲଗେଇ ପାରିବି ବୋଲି ଲଗାଉଛି। ଯଦି ତୁମେ ଆପଣ କେହି ବି ଲଗେଇ ପାରୁନାହାନ୍ତି, ଆଉ ଗ୍ଲୋଭ୍ସ ପିନ୍ଧିବା ଦରକାର ନିହାତି। ମୁଁ ଇଏରେ କ'ଣ କହିଲେ, ମୁଁ ହାତରେ ଲଗେଇ ଦେଉଛି। ମୋର ଇଏରେ ଲଗେଇବା କଥା ନୁହେଁ, ବଟ୍ ଏମିତି କରିବା କଥା ନୁହେଁ। ପୁରା ଯେତିକି ବି ସେ କମ୍, ସେମିତିରେ ବି କମ୍ ଥିଲା। ଆପଣ ଯଦି ନିଶାର ହେୟାର କଲର୍ 100 ଗ୍ରାମଟା, 100 ଗ୍ରାମ ବାଲା ଯଦି ଆଣୁଛନ୍ତି ନା, ସିଏ ଦୁଇଥର ଖଣ୍ଡେ ହେବ ଯଦି ଆପଣ ଟିକେ ଟିକେ ଜଷ୍ଟ କରିବା। ଯଦି ପୁରା ହୋଲ୍ ବଡ଼ି ଥରେ ହିଁ ହେବ। ମୋର ଆଉ ମୁଁ ଥରେ କରିଥିଲି, ଆଗରୁ କରିଥିଲି, ବଟ୍ ଏବେ ସେକେଣ୍ଡ ଟାଇମ୍ ମୁଁ ଲଗେଇଛି। ତ ଦେଖିବା କେମିତି ହେୟାର କଲର୍ ଡେଭଲପ୍ କରୁଛି। ଆଉ ମୁଁ ବେଶୀ ନାହିଁ, 20 ମିନିଟ୍ ରଖିବି। 20 ମିନିଟ୍ ପରେ ଫେସ୍ଟାକୁ ଟିକେ, ଯେଉଁ ହେୟାରଟା ଧୋଇଦେବି ଆଉ ସେଠି ସାମ୍ପୁ କରିବି ଆଉ କଣ୍ଡିସନର୍ ବି ୟୁଜ୍ କରିବି। ଯାହା ବି କରିବା ପାଇଁ ସବୁ ୟୁଜ୍ କରିବାକୁ ପଡ଼ିବ, କାରଣ ସବୁ ଜିନିଷ ଯେଉଁ ହେୟାରରେ ସବୁ ଯେତେ ବି କଲର୍ କରନ୍ତୁ, ସବୁବେଳେ ହେୟାରରେ ହେୟାର କଲର୍ ଯେମିତି ହେଲେ ଛଡ଼େଇବେ। ନ ଛଡ଼େଇବେ ଯଦି ନା, ବହୁତ ପ୍ରୋବ୍ଲେମ୍ ହେବ, ଆଗକୁ ଯାଇକି ହେୟାର ଡ୍ୟାମେଜ୍ କରିବ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଯେବେ ବି ହେୟାର କଲର୍ କରନ୍ତୁ, ତାକୁ ଭଲକି ଧୁଅନ୍ତୁ। ନ ଧୋଇଲେ ସେଇଟା ବହୁତ, କ'ଣ କହିବେ, ନ ଧୋଇଲେ ଇଏ କରେ। ତ ମୁଁ ଏଇଠି କଲି, ଏଠି ଆକ୍ଚୁଆଲି ପଡ଼ିଲା ମୋ ବେଡ଼୍ରେ ଟିକେ ଥୋଡ଼ା, ଯେମିତି ହେଲେ ଟିକେ ଟିକେ ପଡ଼ିଲା। ତ ଆପଣ ଚେଷ୍ଟା କରନ୍ତୁ ବାଥରୁମ୍ରେ ସବୁ ୟୁଜ୍ କରନ୍ତୁ। ଆଉ ସବୁବେଳେ ଦେଖିକି, ଆଉ ଯେଉଁ ବି ହେୟାର କଲର୍ ୟୁଜ୍ କରନ୍ତୁ, ସବୁବେଳେ ଦେଖିକି, ଯେଉଁ ହେୟାର କଲର୍ ୟୁଜ୍ କରନ୍ତୁ, ସବୁବେଳେ ଦେଖିକି ନିଜକୁ ଟେଷ୍ଟ କରି ଲଗାନ୍ତୁ। ଆଉ କାହାକୁ ଦେଖିକି ଲଗାନ୍ତୁନି। ସମସ୍ତଙ୍କର ସବୁ ହେୟାର ସୁଟ୍ କରେନି, ସବୁ ହେୟାର କଲର୍ ସୁଟ୍ କରେନି। ଆଉ ଏମିତି ନାହିଁ ଯେ ଆପଣଙ୍କୁ, ଆଉ ମୁଁ ଗୋଟେ କଲର୍ କହିବି ଯେଉଁଟାକି ସମସ୍ତଙ୍କୁ ସୁଟ୍ କରେ, ମ୍ୟାକ୍ସିମମ୍ ଲୋକଙ୍କୁ, ସେଇଟା ହେଉଛି ବର୍ଗଣ୍ଡି କଲର୍ଟା। ବର୍ଗଣ୍ଡି କଲର୍ଟା ଯାହାକୁ ବି ଆପଣ ଲଗେଇବେ, ଯେମିତି ଯେଉଁ ଲୋକଙ୍କ ପାଖରେ ଯେଉଁ ହେୟାରରେ ଲଗେଇଲେ ବି ସେଇଟା ସୁନ୍ଦର ଲାଗେ। ଆଉ ବର୍ଗଣ୍ଡିଟା ସବୁବେଳେ ଯେତେ ଟିକେ କମ୍ କମ୍ କରିବେ ଭଲ ଲାଗେ। ଆଉ ଯଦି ଯେଉଁମାନେ ଘରେ, ଯେଉଁମାନେ ଏଇଟା ସେ ଭିଡ଼ିଓଟା ମୁଁ ତାଙ୍କ ପାଇଁ ମୁଁ କରିଥିଲି, ଯେଉଁଟାକି ଯେଉଁମାନେ ଘରେ ଲଗେଇବାକୁ ମାନେ ହେୟାର କଲର୍ କରୁନାହାନ୍ତି, କରିପାରୁନାହାନ୍ତି, ସେମାନଙ୍କ ପାଇଁ ଯେ ଏମିତି କରନ୍ତୁ, ଭଲ ରହିବ। ଆଉ ଯଦି ହେୟାରକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ପାର୍ଲରକୁ ଯାଆନ୍ତୁ। ଏମିତି ହେଇଥିଲା ମୁଁ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓ ଗୋଟେ ଭିଡ଼ିଓ ସୁଟ୍ କରିବି, ଯେଉଁଥିରେ କି ହେୟାରକୁ କେମିତି ହାଇଲାଇଟ୍ କରାଯାଏ ସେଇଟା ବି କରିବି, ସେ ଭିଡ଼ିଓ କରିବି। ଆଉ ଦେଖନ୍ତୁ, ତାପରେ ମୁଁ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ଧୋଇବି। 20 ମିନିଟ୍ ଲାଗିବ, ଧୋଇ ସାରିବି, ତାପରେ ଦେଖିବା କଲର୍ଟା ଟିକେ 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 ଡେଭଲପ୍ କଲା ପରେ ଦେଖିବି। ଆଉ ଏଠି ମୁଁ ଟିକେ ବଡ଼ି ଭାଜୁଛି। ତ ଆଜି ମଞ୍ଜା ରାଇ କରିବା। ଆଉ ଏଇଟା ମସଲା, ଗରମ ମସଲା। ମଞ୍ଜା ଗରମ ମସଲା କଲେ ଭଲ ଲାଗେ। ତ ଏଇଠି ତେଲ ମୁଁ ପକାଇ ସାରିଲିଣି, ଗରମ ମସଲା ଏଠି ପକାଉଛି। ଆପଣ ଦେଖିପାରୁଥିବେ, ଇଣ୍ଡକ୍ସନ୍ରେ ମୁଁ କରୁଛି। ଏବେ ଟିକେ ଭଲକି କଷିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ସବୁ କିଛି ପକାଇକି, ଧନିଆ ଗୁଣ୍ଡ ସବୁ ପକାଇକି ଭଲକି ଟିକେ କଷିବା। ଏଇଠି ମୁଁ କଷୁଛି, ଦେଖିପାରୁଥିବେ। ମସଲାଟା ଯେତେ ଯେତେ ଭଲ କଷିବେ, ସେତେ ଏଇଟା ଭଲ ଲାଗିବ। ମୁଁ ଗରମ ମସଲା କରୁଛି। ଏଠି ଲୁଣ ପକାଇଲି, ହଳଦୀ। ଏଇ ମଞ୍ଜାଟା ଅଲରେଡ଼ି ମୁଁ ପ୍ରେସର କୁକର୍ରେ ସିଝେଇ ଦେଇଛି, ଚାରି ପାଞ୍ଚଟା ସିଟି ମାରିଦେଇଛି। ସିଝି ସାରିଲା ପରେ ବର୍ତ୍ତମାନ କାଢ଼ିକି ତାକୁ ପକାଇବି। ଏଠି ପକାଇ ସାରିଲି ମୁଁ, ଏବେ ଘାଣ୍ଟିବି। ଭଲ ଲାଗି, ଯେତେ ଭଲ ଲାଗିରି ଘାଣ୍ଟିବେ ସେତେ ଭଲ ଲାଗିବ ଏଇଟା।
ଘାଣ୍ଟି ହେଇସାରିଲା, ଭଲକି କଷି ସାରିବି। ଆଉ ଆପରେ ଆପଣ ଯେଉଁ ବଡ଼ି ଭାଜିଥିଲେ ପ୍ରଥମେ, ସେଇଟା ଭାଜି ପକାଇଦେବା, ପକେଇ ଗୋଳେଇବା। ତ ଏବେ ତାପରେ ଟିକେ ପାଣି ଦେଇକି ଇଏ କରିଦେବା। ଆଉ ତ ଇଏ ଦେଖନ୍ତୁ, ଫାଇନାଲି ମୋର ମଞ୍ଜା ରାଇ ରେଡ଼ି। ଆଉ ଏବେ ଖାଇବା। ଆଉ ତ ଏଠି ଗ୍ୟାସ୍ଟା ଦେଖିଥିବେ, ଗ୍ୟାସ୍ଟା ବହୁତ ନଷ୍ଟ ହେଇଯାଇଛି। ଆକୁ ସଫା କରିବା, ଭଲ ଭାବରେ ଟିକେ ସଫା କରିବା। ଏଇଟା ନ ସଫା କଲେ ଦେଖୁଛନ୍ତି କେମିତି ହେଇଛି। ଏ 2-4 ଦିନ ରୋଷେଇର ସଫା ହେଇନି ଏତେ। ତ ଏଠି ମୁଁ ଭୀମର ଯେଉଁ ଇଏ ବାସନ ଫାସନ ମଜା ଯେଉଁ ଲିକ୍ୱିଡ଼, ଲେମନ୍ ଲିକ୍ୱିଡ଼ ନେଇଛି, ଆଉ ଏଠି ବେକିଂ ସୋଡ଼ା ନେଇଛି। ତ ଏଇ ଦୁଇଟାକୁ ପକେଇବି ତା ଉପରେ। ତ ପକେଇକି କିଛି ସମୟ ପାଣି ତାପରେ ଟିକେ ପକେଇ ଦେଇକି ରଖିଦେବା ଆମେ। ଘଣ୍ଟାଏ ପରେ ତାକୁ ସଫା କରିବା। ଦେଖନ୍ତୁ, ପକେଇଲି ଫାଷ୍ଟ ବେକିଂ ସୋଡ଼ା। ବେକିଂ ସୋଡ଼ା ପକେଇ ସାରିଲା ପରେ ସେ ଯେଉଁ ଯାହା ବି ହେଉଛି ଆପଣଙ୍କ ପାଖରେ ଅଛି, ସର୍ଫ ବି ପକେଇ ପାରନ୍ତି, କିଛି ବି ଲିକ୍ୱିଡ଼ କ୍ଲିନିଂ ପାଇଁ ଅଛି ସେଇଟା ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଏମିତି ପକେଇକି ଏଇଟା ମୁଁ ତ ଏଗାରକ ଏଇଟା ପକେଇକି ଦେଖିବେ, ଏଇଟା ଚାରିଆଡ଼େ ପକେଇଦେବେ। ତାପରେ ପାଣି ଟିକେ ପକେଇକି ରଖିଦେବା କିଛି ସମୟ, କିଛି ସମୟ ଯେଉଁଟା ହେଉଛି ଘଣ୍ଟେ। ତ ପାଣି ପକେଇଲି ଏଠି। ତ ଏବେ କପଡ଼ା କି ବ୍ରସ୍ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସେଇଠି ସହିତ ଦେଖନ୍ତୁ, ମୁଁ ଟିକେ କପଡ଼ା ୟୁଜ୍ କରୁଛି। ଆପଣ ଯଦି କିଛି ସମୟ ପରେ ଦେଖିବେ ପୁରା ପୁରା କ୍ଲିନ୍ ହେଇଯିବ। ଏମିତି ଘଷି ଘଷି ବର୍ତ୍ତମାନ ଟିକେ ଟିକେ ଛଡ଼େଇବା। ଆଉ ଏମିତି ଏଇଟା ମୁଁ କହୁଛି ଫାର୍ଷ୍ଟ ଟାଇମ୍ ହିଁ ହେଇଯିବ, କିନ୍ତୁ ଦୁଇ ତିନି ଦୁଇଥର କରିଦେଲେ ପୁରା କ୍ଲିନ୍ ହେଇଯିବ। ପୁରା ଲଗାତାର ଆପଣ ଦୁଇଥର କରନ୍ତୁ, ପୁରା କ୍ଲିନ୍ ହେଇଯିବ। ତ କ୍ଲିନ୍ ହେଇ କିଛି ସମୟ ପରେ ଦେଖିବେ କ୍ଲିନ୍ ହେଇଗଲା, କେତେ ସୁନ୍ଦର ଭାବେ କ୍ଲିନ୍ ହେଇଯାଇଛି। ତ ମୁଁ ଏମିତି ସଫା କରେ। ଆଉ ତ ମୁଁ ଧୋଇକି ଆସିଗଲି, ଦେଖିପାରୁଥିବେ। ବେଶ ମୁଁ ଅଧଘଣ୍ଟା 20-25 ମିନିଟ୍ ରଖିଲି, ଆଉ ବେଶୀ ରଖିନି ସେଠି। ଆଉ ଦେଖିଥିବେ ଭଲକି ସଫା କଲି ସାମ୍ପୁରେ। ତ ଇଏ ଥିଲା ଆଜିର ବ୍ଲଗ୍, ଗୋଟେ ଛୋଟ ବ୍ଲଗ୍। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆଉ କିଛି ଦେଖିବାକୁ ଚାହୁଁଥିବେ କି ଜଣାଇବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ବ୍ଲଗ୍ଟା କେମିତି ଲାଗିଲା ଆଉ ଆପଣ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ଯେମିତି ହେଲେ ଜଣାଇବେ। ରହିଲି।